ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବର ଗୋଟେ ନୂଆ ରୋଷେଇ, ଖଟା ମିଠା ହରଡ଼ ଡାଲି ବା ଆମ୍ବ ଡାଲି। ଯଦି ଆପଣମାନେ ଗାଁର ପାରମ୍ପରିକ ଖାଣ୍ଟି ଓଡ଼ିଆ ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଏବେ ଆମେ ଗୋଟେ ପ୍ରେସରରେ ହରଡ଼ ଡାଲିକୁ ଦେଇଦେବା। ଏଠି ମୁଁ ହରଡ଼ ଡାଲିକୁ ଧୋଇକି ନେଇଛି। ଗୋଟେ କପ୍ ହରଡ଼ ଡାଲି ନେଇଛି। ଗୋଟେ କପ୍ ହରଡ଼ ଡାଲି ପାଇଁ ଏଇଠି ମୁଁ ଗୋଟେ ଛୋଟ ଆମ୍ବ ନେଇଛି। ଆମ୍ବକୁ ଏଇଭଳି ପତଳା ପତଳା ସରୁ ସରୁ କରିକି କାଟି ନେବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି। ଏବେ ଆମେ ପ୍ରେସର କୁକରର ଘୋଡ଼ଣୀ ଦେଇଦେବା 4ରୁ 5ଟା ସିଟି ହେବା ପର୍ଯ୍ୟନ୍ତ। 5ଟା ସିଟି ଦେଲା ପରେ ମୁଁ କିଛି ସମୟ ରଖିଦେଇଥିଲି। ଦେଖନ୍ତୁ, ଏଇଠି ଆମର ଡାଲି ଆମ୍ବ ଭଲସେ ସିଝି ଯାଇଛି। ଏବେ ଆମେ ଏହାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ କଡ଼େଇ ଗରମ କରିନେଇଛି। ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଏଠି ମୁଁ 3ଟା ଶୁଖିଲା ଲଙ୍କା ନେଇଛି। ହାଫ୍ ଚାମଚ ଜୁଆଣି ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏଇଠି ମୁଁ ରସୁଣ 10 କୋଲାକୁ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ରସୁଣକୁ ଦେଇଦେବା। ଆମ୍ବ ଡାଲିରେ ଭୃସଙ୍ଗ ପତ୍ର, ଜୁଆଣି, ରସୁଣରେ ଛୁଙ୍କ ଦେଲେ ସ୍ୱାଦ ଭଲ ଲାଗିଥାଏ, ବାସ୍ନା ବି ଭଲ ଆସିଥାଏ। ଏବେ ଆମେ ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ସାଇଜ୍ କରି କାଟି ନେଇଛି। ପିଆଜକୁ ଆମେ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇ ଆସି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଚିନି ଗୋଟେ ଚାମଚ ଦେବା। ଚିନି ଦେବା ଦ୍ୱାରା ଡାଲି ଖଟା ମିଠା ଲାଗିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ସିଝେଇକି ରଖିଥିବା ଆମ୍ବ ଡାଲିକୁ ଦେଇଦେବା। ଡାଲି ଦେଇସାରିଲା ପରେ ଏବେ ଆମେ 2 ମିନିଟ୍ ଫୁଟେଇ ନେବା। 2 ମିନିଟ୍ ଫୁଟି ସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଧନିଆ ପତ୍ର ଦେଇଦେବା। ଦେଖିଲେ ତ କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ଆମ୍ବ ଡାଲି। ଯଦି ଆପଣମାନଙ୍କୁ ଏଇ ଆମ୍ବ ଡାଲି ରେସିପି ଭଲ ଲାଗିଛି, ଘରେ ନିହାତି ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।